ରାତିରେ ମେନଲି ମୁଁ ଏଇ ରୁଟି କି ପରଟା କିଛି ଖାଇନି, ବିଶ୍ୱାସ କର। ମୋର ପଖାଳ ଟିକେ ହେଲେ ହେଲା, ମୁଁ ସବୁଦିନ। ହେଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଁ ଆଜି ଘରେ ନାହିଁ, ଗୋଟେ ଜାଗାକୁ ଆସିଛି। ଆକ୍ଚୁଆଲି ଆଜି ବାପା ଆସିନାହାନ୍ତି ଘରକୁ, ତ ସେଇଥିପାଇଁ ମୁଁ ଏଇ ଘରକୁ ଆସିଥିଲି ଗୋଟେ ଅଫିସକୁ, ସବୁ ଲାଇଟ୍ ଗୁଡ଼ାକ ଅନ୍ କରିଦେବା ପାଇଁ, because ଏଠି ରାତିରେ କେହି ରହୁନାହାନ୍ତି, ତ ସେଇଥିପାଇଁ ସବୁ ଅନ୍ କରିଦେବା ପାଇଁ ଆସିଥିଲି। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଯାଇଛି, ଘର ଗୁଡ଼ାକ ସବୁ ଲାଇଟ୍ ଫାଇଟ୍ ଅନ୍ କରିଦେଇଛି। ବାସ୍, ଏବେ ମୋର କାମ ସରିଲା। ବାବା ମୋତେ କଲ୍ କରିଥିଲେ କି କାମଟା ସାରିଦେ, କାମ ସାରିଦେଇଛି। ବାସ୍, ଏବେ ଘରକୁ ଯାଇକି ଗୋଟେ ଜବରଦସ୍ତ ଲଞ୍ଚ କରିଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଠିକ୍ ଅଛି, ଆଗକୁ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ବହୁତ ଜବରଦସ୍ତ ହେବାକୁ ଯାଉଛି। ସରିଲା, ଏବେ ପ୍ରାୟ ଟାଇମ୍ ରାତି 9ଟା ପାଖାପାଖି ହେଇଗଲାଣି। ଘରକୁ ବି ଯିବା, ଦେଖିବା ଆଜି ଘରେ କ'ଣ ଖାଇବା ହେଇଛି, ତାପରେ ଖାଇବା। ଆଉ ସେ ଭିତରେ ଗୋଟେ ଛୋଟିଆ ଭିଡ଼ିଓଟେ ହେଇଯାଉ ରୋଡ଼ର। ଆଉ ଏବେ ଚାଲିଲି ମୁଁ ଘରକୁ। ଦେଖୁଛନ୍ତି ତ ଆମ ରାସ୍ତାର ଅବସ୍ଥା କ'ଣ ହେଇଛି। ଆଉ ଏଇ ତ ସରକାର। ଆଉ ଏଇଟା ଦେଖନ୍ତୁ ଛକରେ ଦୋକାନଟା, ଆମ ଛକ ହେଉଛି ଏଇଟା। ଅନ୍ଧାର ରାତି, ସୁନସାନ ପୁରା। ଅନ୍ଧାର ପୁରା ହେଇଯାଇଛି, ମାନେ ରାସ୍ତାରେ ଗୋଟେ ବି ଲୋକ ବି ନାହାନ୍ତି। ସେଇ ଯେଉଁ ଲାଇଟ୍ଟା ଜଳୁଛି, ସେଇ ଲାଇଟ୍ ପାଖେ ହେଉଛି ଆମର ଘର। ଦେଖିବା କ'ଣ ହେଇଛି ଆଜି ଖାଇବାଟା। ମୋର ମନ ମାନେ ସେତେବେଳୁ ମୋର ମନ ସେ ଖାଇବା ପାଖରେ ହିଁ ଅଛି। କେତେବେଳେ ଯେ ମାନେ ମୁଁ ପହଞ୍ଚିବି ଘରକୁ ଆଉ ଖାଇବି, ମାନେ ସେ ଚିନ୍ତା ମୋର ପଡ଼ିଗଲାଣି। ଫାଇନାଲି ଘରକୁ ପହଞ୍ଚି ଯାଇଛି। ଏବେ ଘରକୁ ଏଣ୍ଟ୍ରି ମାରିବା, ଚାଲ ଦେଖିବା ଆଜି କ'ଣ ହେଇଛି, ତାପରେ ଦମଦାର ତ ଖାଇବା। ଆଉ ଏଣ୍ଟ୍ରି ମାରିବା। ଅନ୍ଧାର ଘର, ବାହାରେ ଗୋଟେ ଲାଇଟ୍ ଲାଗିଛି। ମିକି ଏଇଠି, ମିକି ବସିଛି। ମା ଆସ ଖାଇବା। ମା ସେଇଠି ଶୋଇଛନ୍ତି, ରାତି ହେଇଗଲାଣି ବୋଲି। ମୋତେ ଲାଗୁଛି ଆଜି ନିଜେ ମୋତେ ଖାଇବା ପାଇଁ ପଡ଼ିବ। ଦେଖିବା ଆଜି କ'ଣ ହେଇଛି। ଆଜ୍ଞା, ରୋଷେଇ ଆଜି ଭଲସେ ଦେଖାଯାଉନି। ଆଜି ହେଇଛି, ମା ଆଜି କିସ ହେଇଛି? ପନିର, ପନିର ଚିଲି। ଲାଇଟ୍ ବନେଇବା ପାଇଁ ମୋତେ ଦେଖିବା ପାଇଁ ପଡ଼ିବ ଲାଇଟ୍ରେ। ପନିର ଚିଲି ଆଜି ହେଇଛି। ଆଉ ପନିର ଚିଲି ସାଙ୍ଗରେ ରୁଟି ପରଟା। ମୁଁ କହିଥିଲି ମୋ ପାଇଁ ଯେଉଁ ରୁଟି ବନେଇବା ପାଇଁ ଏ ପରଟା। ଏଠି ରୁଟି, ଓହୋ, ସାଇଡ଼୍ରେ ଏଇଟା ମୋର ପରଟା ରେଡ଼ି। ବାସ୍, ଏବେ ଖାଇବା। ଲଞ୍ଚ ପୁରା ରେଡ଼ି, ଏବେ ଖାଇବା ଷ୍ଟାର୍ଟ କରିଦେବା ଡେରି ନକରି। ମା, ଆଜି ରୋଷେଇ କିଏ କରିଛି? ନାନୀ। ଭଲ ହେଇଛି ସେଥିପାଇଁ। ଆଉ ତୁମେ କଲେ ତ କେବେ ଭଲ ହୁଏନି ରୋଷେଇ। ପାଟିକୁ କିଛି ଯାଉନି। ହୁଁ, ମୋତେ ଥଣ୍ଡା ଜ୍ୱର ହେଇଛି ନା, କିଛି ଯାଉନି। ମେଡ଼ିସିନ ବି ଅଛି ଏଠି। ମାନେ କ'ଣ କହିବି, ପେସେଣ୍ଟ ଗୋଟେ ପୁରା ହେଇଯାଇଛି। ମାନେ ଡିନର ଟାଇମ୍ରେ ବି ମେଡ଼ିସିନ ପାଖରେ, ସାଥିରେ ଗରମ ପାଣି। ରାତିରେ ମେନଲି ମୁଁ ଏଇ ରୁଟି କି ପରଟା କିଛି ଖାଇନି, ବିଶ୍ୱାସ କର। ମୋର ପଖାଳ ଟିକେ ହେଲେ ହେଲା। ମୁଁ ସବୁଦିନ, ସେ ଥଣ୍ଡା ମାନେ ଦିନ ହଉ କି ଗରମ ଦିନ କି ସେ ଯାହା ଦିନ ହଉ, ବର୍ଷା ଦିନ ହେଲେ ବି ମୋର ପଖାଳ ଆଉ ଆଳୁ ଭଜା ଟିକେ ହେଲେ ଶାନ୍ତି। ମୁଁ ଏ ରୁଟି ଖାଇନି। ଆଜିକାଲି ଅପା କରିଦେଲା ବୋଲି ଟିକେ ଖାଇଦେଲି। ଆଉ ଥଣ୍ଡା ହେଇଛି ତ ପଖାଳ ତ ଖାଇ ହେବନି ନା, ବାଧ୍ୟ ଆଉ।
ଫାଇନାଲି ଟେଷ୍ଟି ଖାଇବା ସରିଲା। ବାକି ଖାଇ କିଛି ପାରିଲିନି ମୁଁ, କାହିଁକିନା ମୁଁ ତ ରାତିରେ ରୁଟି ଆଉ ପରଟା ଖାଏନି ନା। ଟାଇମ୍ ଏଇନା ହେଇଛି ଟିକେ ମେଡ଼ିସିନ ଖାଇଦେବାର। ଏଇ ମେଡ଼ିସିନଟା ତ ଖାଲି ପେଟରେ ଏଇଟା ଖାଇସାରିଛି, କ'ଣ କାଟିଲା। ବାକି ରହିଲା ଏ ଦୁଇଟା ମେଡ଼ିସିନ, ଏବେ ଖାଇକି ଶୋଇଯିବା। ସରିଲା, ଏବେ ମେଡ଼ିସିନଟା ଖାଇବା। ଛାଡ଼ ମିକି, ଛାଡ଼ ଛାଡ଼। ଏ ପଡ଼ିଗଲା, ମେଡ଼ିସିନଟା ପଡ଼ିଗଲା। ଏବେ ମୋତେ ପୁଣି ଥରେ ଗୋଟେ ମେଡ଼ିସିନ ୱେଷ୍ଟ କରି ଗଲା ତ ଗଲା, ଆଉ ଗୋଟେ ମେଡ଼ିସିନ ଖାଇବାକୁ ପଡ଼ିବ।
ଖା।
ଏ ମିକି ପାଖରେ ପଡ଼ିଗଲା, ଛିଟକିଲା।
ସେ ଖାଇଲୁନି ଯେ ଇଏ ଗା।
ଆଉ ଖାଇହେବନି।
କ୍ୟାପ୍ସିକମ୍ ଗା।
ଖାଇହେବନି ଆଉ, ସରିଲା।
ଟିକେ ଇଏ ଖଟା ଲାଗୁଛି ନା?
ମେଡ଼ିସିନ ଖାଇବା ସରିଲା ଏବେ। ହଁ, ବୋଧେ ଲାଗୁଛି, ମୁଁ ଜାଣିପାରିଲିନି। ମେଡ଼ିସିନ ଖାଇବା ସରିଲା। ତ ଆଜିର ମୋର ବ୍ଲଗ୍ ବିଷୟରେ ତ ଜାଣିପାରିଥିବେ। ଆଜି ଥିଲା ଆମର ପରଟା ସହିତ ପନିର ଚିଲି। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଯାଇକି ଆମକୁ କୁହନ୍ତୁ।